ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 19 ଫେବୃଆରୀ 2026ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ବିଶେଷ ଭାବରେ ଭାରତ ଉପରେ ଏବଂ ସାଧାରଣ ଭାବରେ ସାରା ଦୁନିଆ ଉପରେ ବୃହସ୍ପତିର ଦଶା ପଡ଼ିବା ପାଇଁ ଯାଉଛି। ବାବା ତୁମମାନଙ୍କ ଦ୍ୱାରା ଭାରତକୁ ସୁଖଧାମରେ ପରିଣତ କରୁଛନ୍ତି। ଆଜିର ପ୍ରଶ୍ନ, 16 କଳା ସମ୍ପୂର୍ଣ୍ଣ ହେବା ପାଇଁ ତୁମେ ପିଲାମାନେ କେଉଁ ପୁରୁଷାର୍ଥ କରୁଛ? ଆଜିର ଉତ୍ତର, ଯୋଗ ବଳ ଜମା କରିବାର ପୁରୁଷାର୍ଥ। ଯୋଗ ବଳ ଦ୍ୱାରା ତୁମେମାନେ 16 କଳା ସମ୍ପୂର୍ଣ୍ଣ ହେଉଛ। ସେଥିପାଇଁ ବାବା କହୁଛନ୍ତି, ଦେ ଦାନ ତୋ ଛୁଟେ ଗ୍ରହଣ, ଅର୍ଥାତ୍ ବିକାର ଗୁଡ଼ିକୁ ଦାନ କରିଦେଲେ ଗ୍ରହଣରୁ ମୁକ୍ତ ହୋଇଯିବ। କାମ ବିକାର ଯାହାକି ତୁମକୁ ତଳକୁ ଖସାଇ ଦେଇଛି, ତାକୁ ଦାନ କରିଦିଅ, ତେବେ 16 କଳା ସମ୍ପୂର୍ଣ୍ଣ ହୋଇଯିବ। 2 ନମ୍ବର, ଦେହ ଅଭିମାନକୁ ଛାଡ଼ି ଦେହି ଅଭିମାନୀ ହୁଅ। ଶରୀରର ଅଭିମାନକୁ ତ୍ୟାଗ କର। ଆଜିର ଗୀତ, ତୁମ ମାତା ପିତା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜ ଭିତରେ ଯେଉଁ ସବୁ କଣ୍ଟା ଗୁଡ଼ିକ ରହିଛି ସେଗୁଡ଼ିକୁ ଚେକ୍ କରି ବାହାର କରିଦେବାକୁ ପଡ଼ିବ। ରାମପୁରୀକୁ ଯିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। 2 ନମ୍ବର, ଅବିନାଶୀ ଜ୍ଞାନରତନ ସଉଦା କରି କାହାର ନା କାହାର ମଧ୍ୟ କଲ୍ୟାଣ କରିବା ପାଇଁ ସମୟ ଦେବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ପଡ଼ିବ। ଆଜିର ବରଦାନ, ତମୋଗୁଣୀ ବାୟୁମଣ୍ଡଳ ଭିତରେ ନିଜର ସ୍ଥିତିକୁ ଏକରସ ଏବଂ ଅଚଳ ଅଟଳ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଦିନକୁ ଦିନ ପରିସ୍ଥିତି ଅତି ତମପ୍ରଧାନ ଆଡ଼କୁ ଯିବ। ବାତାବରଣ ଆହୁରି ଅଧିକ ଖରାପ ହେବ। ଏହିଭଳି ବାତାବରଣ ଭିତରେ କମଳ ପୁଷ୍ପ ଭଳି ନିଆରା ରହିବା, ନିଜ ସ୍ଥିତିକୁ ସତ୍ୱପ୍ରଧାନ କରିବା, ଏଥିପାଇଁ ଯେତିକି ସାହସ ଏବଂ ଶକ୍ତି ଆବଶ୍ୟକ, ଯଦି ଏହି ବରଦାନ ସର୍ବଦା ସ୍ମୃତିରେ ରହିବ ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ତେବେ ପ୍ରକୃତି ଦ୍ୱାରା ହେଉ ବା ଲୌକିକ ସମ୍ବନ୍ଧ ଦ୍ୱାରା ହେଉ ବା ଦୈବୀ ପରିବାର ଦ୍ୱାରା ହେଉ, ଯାହା ବି ପରୀକ୍ଷା ଆସିବ ସେଥିରେ ସର୍ବଦା ଏକ ରସ ତଥା ଅଚଳ ଅଟଳ ରହିପାରିବ। ଆଜିର ସ୍ଲୋଗାନ, ଯଦି ବରଦାତା ପିତାଙ୍କୁ ନିଜର ସଚ୍ଚା ସାଥୀ କରିଦେବ, ତେବେ ତୁମର ବୁଦ୍ଧିରୂପୀ ପାତ୍ର ସର୍ବଦା ବରଦାନରେ ଭରପୁର ରହିବ। ଆଜିର ଅବ୍ୟକ୍ତ ଇଶାରା, ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ଏହି ପରମାତ୍ମା ଜ୍ଞାନ ଦ୍ୱାରା ହିଁ ସାରା ବିଶ୍ୱରେ ଏକ ଧର୍ମ, ଏକ ରାଜ୍ୟ ଏବଂ ଏକ ମତର ସ୍ଥାପନା ହେଉଛି। ତୁମମାନଙ୍କର ଏହି ବ୍ରାହ୍ମଣ ସଂଗଠନର ଏକ ମତର ବିଶେଷତା ଦେବତା ରୂପରେ ବାସ୍ତବିକ ଭାବରେ କାର୍ଯ୍ୟକାରୀ ହେଉଛି। ଏହି ବିଶେଷତା ହିଁ ଚମତ୍କାର କରି ଦେଖାଇବ। ଏହାର ଆଧାରରେ ହିଁ ତୁମର ନାମ ବିଖ୍ୟାତ ହେବ ଏବଂ ପ୍ରତ୍ୟକ୍ଷତା ମଧ୍ୟ ହେବ। ତେଣୁ ଏହି ବିଶେଷତାରେ ନମ୍ବର 1 ହୁଅ। ଏଥିପାଇଁ ନିଜ ଭିତରେ ଯେଉଁ ମୂଳ ସଂସ୍କାର ରହିଛି ତାକୁ ସମାପ୍ତ କରି ବାପଦାଦାଙ୍କର ସଂସ୍କାର ଗୁଡ଼ିକୁ କପି କରିବା ସହିତ ସମାନ ହୁଅ ଏବଂ ସମ୍ପୂର୍ଣ୍ଣ ହୁଅ। ତେବେ ଯାଇ ପ୍ରତ୍ୟେକଙ୍କର ଠାରେ ବାବା ଦେଖାଯିବେ ଏବଂ ପ୍ରତ୍ୟକ୍ଷତା ହେବ। ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। अच्छा, ओम शांति।